ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଖଇ ଆଉ ଦହି ଯାଚି ଦେଲେ କରୁଣାମୟୀ ମା ଦକ୍ଷିଣକାଳୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମା ଜଗନ୍ନାଥଙ୍କର ନାକଚଣା ପ୍ରତି ଭାରି ଲୋଭ ଥାଏ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ନାକଚଣା ଯାଏ ଏ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ସୁଆର ଭାଇଟିଏ ଯେତେବେଳେ ଯାଏ ମହାପ୍ରଭୁଙ୍କର ମହାପ୍ରସାଦକୁ ତିଆରି କରିବା ପାଇଁ ରୋଷଘର ଭିତରକୁ, ବାହାରେ ଆଜ୍ଞା 40 ଡିଗ୍ରୀ ଟେମ୍ପରେଚର ହେଇଥିବ ଖରା। ଏଇ ମା ଦକ୍ଷିଣକାଳୀଙ୍କର କୃପା ଆଜ୍ଞା। ସୁଆର ଭାଇ ଭୟ କରେନି। ଯେପର୍ଯ୍ୟନ୍ତ ଦକ୍ଷିଣକାଳୀଙ୍କର କୃପା ଥିବ, ସେ ରୋଷଘର ଭିତରେ ଆଜ୍ଞା ବାହାରେ 40, ରୋଷଘର ଭିତରେ ଆଉ 40, 80 ଡିଗ୍ରୀ ସେଲସିୟସ ହେଇଯିବ। ଅନ୍ୟ ମଣିଷ ତା ଭିତରକୁ ଗଲେ ପୋଡ଼ିଯିବେ ଆଜ୍ଞା। ଦକ୍ଷିଣ କାଳୀ କୃପାମୟୀ କରୁଣାମୟୀଙ୍କ ଲାଗି ମା ସମସ୍ତ ସୁଆର ମହାସୁଆର ମାନଙ୍କୁ ଏଇଠି ରକ୍ଷା କରିଥାନ୍ତି ଏବଂ ଏ ରୋଷଘର ଭିତରକୁ କେବଳ ମା ଦକ୍ଷିଣକାଳୀଙ୍କର ସିନ୍ଦୁର ପିନ୍ଧିକି ଆପଣ ପ୍ରବେଶ କରିପାରିବେ। ଏ କରୁଣାମୟୀ ମା ଦକ୍ଷିଣକାଳୀ ହେଉଛନ୍ତି। ଯେତେ ଆଟିକା କୁଡୁଆ ସବୁ ଆପଣମାନେ ଦେଖୁଛନ୍ତି ରୋଷଘରରେ ବ୍ୟବହାର ହେଉଛି, କେତେବେଳେ ଫାଟିଯିବ, କାଳେ ଭାଙ୍ଗିଯିବ, ମା ହେଉଛନ୍ତି ତାର ରକ୍ଷକ। ଏମିତି ବି ଆଶ୍ଚର୍ଯ୍ୟ ଆପଣ ହେବେ, ଯଦି କୋଡୁଆଟେ କୋଉଠି କଣା ହେଇଯାଇଛି, କୋଡୁଆଟେ କୋଉଠି ଭାଙ୍ଗି ଯାଇଛି, କୃପାମୟୀ ମା ଦକ୍ଷିଣକାଳୀଙ୍କର ଦୟାରୁ ଟୋପେ ବି ଜଳ ତଳେ ପଡ଼ିବ ନାହିଁ। ଏ କରୁଣାମୟୀ ମା ଦକ୍ଷିଣକାଳୀ ଆଗରୁ ଏ ଶ୍ରୀମନ୍ଦିରରେ ପୂଜା ପାଉଥିଲେ, ଏବେ କାଳିକା ଦେବୀ ସାହିରେ ମା କରୁଣାମୟୀ ଦକ୍ଷିଣକାଳୀ ପୂଜା ପାଉଛନ୍ତି।